ରହସ୍ୟ କ'ଣ?
ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ଏଇଟା ସତ୍ୟ।
ସୃଷ୍ଟିର ସଂରଚନା କେମିତି ହେଉଛି?
ଯଦି ଆମେମାନେ ଜଗନ୍ନାଥଙ୍କୁ 60 ପଉଟି ଭୋଗ ଆକ୍ଚୁଆଲି ଖୁଆଇଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କୁ ରଖିଥାନ୍ତେ ମନ୍ଦିର।
ଖାଲି ଆପଣ ଖାଇବାରେ ଅଟକି ଯାଇଛନ୍ତି।
ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଶୁଣିବାର ସାହସ କରନ୍ତୁ, ଶୁଣିବାର ସାହସ ରଖନ୍ତୁ।
ଆପଣଙ୍କର ମତିଟା କେବଳ ଖାଇବାରେ ଚାଲିଛି।
ଆପଣଙ୍କର ମୁଖା ଖୋଲିଯିବା ଭୟରେ ଚିତ୍କାର କରନ୍ତୁନି। ଆଜ୍ଞା, ଜଗନ୍ନାଥ ଯଦି 60 ପଉଟି ଭୋଗ ଖାଇଥାନ୍ତେ, ଓଡ଼ିଶାବାସୀ ରଖିଥାନ୍ତେ ନା ଗଣେଶ ପୂଜା, ସରସ୍ୱତୀ ପୂଜା ଭଳିଆ ବିସର୍ଜନ କରି ସମୁଦ୍ରରେ ଫିଙ୍ଗିଥାନ୍ତେ?
ନାଇଁ, ମୁଖା ଖୋଲିବାରେ ନାହିଁ। ଆପଣ ଗ୍ରହଣ ବିଷୟରେ ଚିନ୍ତନ କରନ୍ତୁ, ଗ୍ରହଣ କେମିତି ହେଉଛି ତା ବିଷୟରେ କୁହନ୍ତୁ, ଗ୍ରହଣର ପ୍ରକାର ଭେଦ ବିଷୟରେ କୁହନ୍ତୁ,
ନିଶ୍ଚିତ ନିଶ୍ଚିତ ଶ୍ରୀଯୁକ୍ତ ନୀଳମାଧବ
ଆଜ୍ଞା, ଆପଣ ଗ୍ରହଣ ଗ୍ରହଣ
ଗ୍ରହଣ ହେବାର
ଦାସ।
କହିକିରି ଲୋକଙ୍କୁ ଏସବୁରେ ଆଜ୍ଞା ନ ଖାଇବା ଖାଇବା ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
କାରଣ କୁହନ୍ତୁ, ତାର ବୈଜ୍ଞାନିକ ସିଦ୍ଧାନ୍ତ ଗୁଡାକ କୁହନ୍ତୁ। ଲୋକ ସାଧାରଣ ନାଇଁ, ଲୋକ ସାଧାରଣ ଯୋଉ ଆପଣଙ୍କୁ ଟିଭିରେ ଦେଖୁଛନ୍ତି ନା, ସେମାନେ ବଡ ଆଗ୍ରହର ସହିତ ଶୁଣିବେ ଆପଣଙ୍କୁ।
ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ତଦ୍ୱାରା ଶାସ୍ତ୍ର ଚାରିଆଡେ ପରିବ୍ୟାପ୍ତ ହବ।
ଲୋକ କ'ଣ ଖାଇବ କ'ଣ ନାହିଁ ଆପଣ କିଏ ସ୍ଥିର କରିବାକୁ?
ଆପଣ ଯେତିକି ଜାଣିଛନ୍ତି ତାର ଜ୍ଞାନଟା ସମସ୍ତେ ଜାଣିବେ।
ଆପଣ କିଏ ସ୍ଥିର କରିବାକୁ ଲୋକ କ'ଣ ଖାଇବ କ'ଣ ନାହିଁ?
ଅଯଥା କେବଳ ଖାଇବା କଥାରେ ଅଟକି ଯାଇଛନ୍ତି।
କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ ଆପଣ ଜ୍ଞାନ କଥା, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି?
ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେ କଥା ତ କୁହନ୍ତୁ। ଆପଣ ଏ ଗ୍ରହଣ ବିଷୟରେ କଣ
କେବଳ
ଆଉ ଛାଡ଼ନ୍ତୁ।
ଜାଣିଛନ୍ତି ସେ ବିଷୟରେ କୁହନ୍ତୁ।
ପଠାଣି ସାମନ୍ତ ଜ୍ଞାନ ଛଡ଼ା ଆପଣଙ୍କ ପାଖରେ କିଛି ଜ୍ଞାନ
ନାଇଁ
ଗ୍ରହଣ କାହିଁକି ପୂର୍ଣ୍ଣିମାର
ନାହିଁ।
ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ।
ଆପଣଙ୍କ ପାଖରେ କିଛି ଜ୍ଞାନ ନାହିଁ।
ଅନ୍ତିମରେ ହେଉଛି?
ଆପଣ କିଏ ଖାଇଲା ନ ଖାଇଲା କେବଳ ଆପଣଙ୍କ ବେଉସା ବଞ୍ଚିବା ପାଇଁ, କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ ଲୋକମାନଙ୍କୁ ମିଥ୍ୟା କଥାରେ, ଲୋକମାନଙ୍କୁ ମିଥ୍ୟା କଥାରେ ପ୍ରୋତ୍ସାହନ କରନ୍ତୁ ନାହିଁ।
ଖଣ୍ଡ ଗ୍ରହଣର କାରଣ କଣ? ପୂର୍ଣ୍ଣ ଗ୍ରହଣର କାରଣ କଣ? ଖ ଗ୍ରହଣର କାରଣ କଣ? ବଳୟ ଗ୍ରହଣର କାରଣ କଣ? ସେ ଗ୍ରହଣ ଗୁଡାକ ବିଷୟରେ ତ କୁହନ୍ତୁ।